ଉଠିକି ଦେଖନ୍ତୁ, ଆମର ଘରଣୀ ବର୍ତ୍ତମାନ କେମିତି ନେଇକି ଯାଉଛନ୍ତି। ଦେଖନ୍ତୁ, ଆମ ଘରଣୀ କେମିତି ନେଇକି ଯାଉଛନ୍ତି କଳସ ବସେଇବେ। ଦେଖନ୍ତୁ, ଦେଖନ୍ତୁ ତାଙ୍କୁ, ଦେଖନ୍ତୁ, ଦେଖନ୍ତୁ, ସେ କେତେ ମାନେ ତାଙ୍କର ନିଷ୍ଠା ପରାକାଷ୍ଠା ଦେଖନ୍ତୁ ଭଗବାନଙ୍କର ପୂଜାରେ। ଦେଖନ୍ତୁ, ସେ ଯାଇକି ପ୍ରତ୍ୟେକ ଦିନ ଏମିତି ବସାନ୍ତି। ତାପରେ ଦେଖନ୍ତୁ ଆପଣମାନେ, କେମିତି ପୂଜା ଆମର ସରିଗଲାଣି। ଦେଖନ୍ତୁ, ଏଠି ସୁରୁଖୁରୁ ଉପରେ ଠାକୁରଙ୍କ ପୂଜା ହେଇଯାଇଛି। ଦେଖନ୍ତୁ ଆପଣମାନେ, ତୁଳସୀ ବି ପୂଜା ହେଇଯାଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ କୋଟଲୁ, କୋଟଲୁ ଗୁଡ୍ ମର୍ଣ୍ଣିଂ କହିଦିଅ।
ଦେଖନ୍ତୁ ସେ କେମିତି ଚାଲୁଛି।
ଦେଖନ୍ତୁ କୋଟଲୁକୁ, ଦେଖନ୍ତୁ ସେ କ'ଣ ହେଇଛି ତାର। ଏବେ ମା ବର୍ତ୍ତମାନ କହିବେ, ତା ମାମା।
ଦେଖନ୍ତୁ, ଇଏ ହେଉଛି ମୋର ହେଉଛି ଅବୁଝା ପୁଅ, ଯିଏ ରାସ୍ତାରେ ବାଟ ଚାଲି ଶିଖିନି। ସ୍କୁଲ ଯାଉ ଯାଉ ସେ ଫେରି ଆସିଲା।
କାହିଁକି ଫେରି ଆସିଲା?
କାହିଁକି ଫେରି ଆସିଲା?
ଆପଣମାନେ ଜାଣିବାକୁ ବହୁତ ଇଚ୍ଛୁକ ଥିବେ, କ'ଣ ହେଲା ତାର, ଯାହାଫଳରେ ସେ ସ୍କୁଲ ଦେଖନ୍ତୁ ଡ୍ରେସ୍ ପିନ୍ଧିକି ବି ଯାଇପାରିଲାନି ସ୍କୁଲ। ବହୁତ ବଡ଼ ସତ୍ୟତା ଘଟଣା ଆଜି ବାହାରିବ ଆଜି ଦେଖନ୍ତୁ।
ସ୍କୁଲ ଯାଉଥିଲା ସେ।
ଯାଉଥିଲା।
କ'ଣ ହେଲା ବାପା କହିବେ ତାର।
ସ୍କୁଲ ଯାଉଥିଲା ସେ, ଯୋଉ ମତେ କହିଲା ହଉଛି, ବାପା ତମେ ହାତ ଛାଡ଼ି ଦିଅ, ମୁଁ କ'ଣ ଚାଲିପାରୁନି, ମୁଁ କ'ଣ ଛୁଆ ହେଇଛି? ଦି ଗଲା ବେଳକୁ ଝୁଣ୍ଟିକି ପଡ଼ିଗଲା। ଦେଖନ୍ତୁ ଅବସ୍ଥା କ'ଣ ହେଇଛି, ରକ୍ତ ଯୋଉ ଜୁଡ଼ୁ ଜୁଡ଼ୁ ତାର ହେଉଛି ଆଣ୍ଠୁ। ତା ମାମା ଆସିଲେ, ସାଙ୍ଗେ ସାଙ୍ଗେ ତାକୁ ଦେଖିକି କାନ୍ଦିଲେ, ଦି ଜଣ ମା ପୁଅ କନ୍ଦାକନ୍ଦି ହେଲେ। ଦେଇକି ତାପରେ ଡେଟଲ ମାରିକି ସେ ଜାଗା ସଫା ହେଇକି ବର୍ତ୍ତମାନ ଟିକେ କ୍ରିମ୍ ଲାଗିଛି। ଦେଖନ୍ତୁ ତା ଅବସ୍ଥା ଦେଖନ୍ତୁ।
କିଏ ବସୁନି ଏଠି, ବସ, ଦେଖ, ବସ ବସ। ଦେଖନ୍ତୁ, ଏବେ ବି ରକ୍ତ ଦେଖାଯାଉଛି, ଟିକେ ଟିକେ ବାହାରୁଛି, ଗେଟି ପଶିଗଲା ଭିତରେ। ଛୋଟ ପିଲା, ଶୀତ ଦିନ, କଷ୍ଟ ହବ। ନେ ଭୋଗ ଖାଇଦେନି। ଆସିକି ମୋବାଇଲ ଦେଖୁଛି ଏଠି। ଆଉ ସ୍କୁଲ ଗଲାନି।
ଚାଲୁଛି ଦେଖନ୍ତୁ କେମିତି ଆସେ, ଠୁମୁଡ଼ି ଠୁମୁଡ଼ିକି ଚାଲି ତାର।
ଠୁମୁକ ଠୁମୁକ ଚାଲି ଦେଖେଇ ଦିଅ ଟିକେ, ଠୁମୁକ ଠୁମୁକ ଚାଲି।
ଦେଖନ୍ତୁ।
ମୋବାଇଲ ଦେଖିକି ମସ୍ତି କରୁଛି ଏଠି।
ଦେଖନ୍ତୁ ଏଇଠି, ଦେଖନ୍ତୁ, ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ ସେ।
ସ୍କୁଲ ଗଲାନି, ସେ ମୋବାଇଲ ଦେଖି ମସ୍ତି କରୁଛି।
ଏଠି ଦେଖନ୍ତୁ କେମିତି ତାର, ଦେଖନ୍ତୁ ଏଠି କେମିତି ସେ ବର୍ତ୍ତମାନ ମାମାଠୁ ବର୍ତ୍ତମାନ ଭୋଗ ନେଉଛି। ଦେଖନ୍ତୁ, ସେଠି ମୋବାଇଲ ଦେଖୁଛି ବସିକି। ଏ ଦେଖନ୍ତୁ, ଦେଖନ୍ତୁ, ତା ମାମା ବର୍ତ୍ତମାନ ପ୍ରସାଦ ସମସ୍ତଙ୍କୁ ଦେଉଛନ୍ତି। ଦେଖନ୍ତୁ ଏଇଠି ପ୍ରସାଦ, ସମସ୍ତେ ପ୍ରସାଦ ଖାଆନ୍ତୁ। ଆଉ କିଛି କହିବ କୁହ।
ନା ଧନ, ଗୁଡ୍ ମର୍ଣ୍ଣିଂ କହିଛୁ? କହିଦେ, ଗୁଡ୍ ମର୍ଣ୍ଣିଂ କହିଦେନି। ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
କ'ଣ ଆଜି ସ୍କୁଲ ନ ଗଲୁ, ଭଲ ନା ଖରାପ? ଗୋଟେ ଘର ରହିବାରେ ଗୋଟେ ବାହାନା ମିଳିଗଲା ଆଉ। ଖରାପ ତଥାପି ସେ ପଢ଼ିକି ବି କହିଲା ଯେ, କହିଲା ହେଉଛି ମୁଁ ହେଉଛି ଯିମି ସ୍କୁଲ। ନାଇଁ ଟି ତମ ଧନ ପଢ଼ିକିନା ବି କହିଲା ମୁଁ ସ୍କୁଲ ଯିବି ନା, ରକ୍ତ ବାହାରିଛି କିନ୍ତୁ ସ୍କୁଲ ଯିବି। ଏବେ ଡେଟଲ ପୋଛି ଦେଇଛି, ଔଷଧ ଲଗେଇ ଦେଇଛି ବୋଲି ଏବେ ତାକୁ ଭଲ ଲାଗୁଛି। ସେ ସ୍କୁଲ ଯାଇଥାନ୍ତେ ଯେ ବେଲ୍ଟ ଟାଇ ଫାଇ ସବୁ କାଢ଼ିକି ରହିଛି ଆଉ।
ଶୀତ ଦିନ, ଛୋଟ ଛୁଆ ପଡ଼ିଯାଇଛି, ରକ୍ତ ବାହାରିଛି। ପୁଣି ଆସିକି ମୁଁ କହିଲି ତା ମାମା ପାଖକୁ ଟିକେ ଦେଖିକି ଯାଉଛି, ତା ମାମା କ'ଣ କହୁଛି। ତା ମାମା ଦେଖିକି ଯୋଉ ଗଲା,
କ'ଣ ହେଲା?
ମୁଁ କହିଲି କିଛି ହେଇନି, ଖାଲି ପଡ଼ିଯାଇଛି। ତମର ଗୋଟେ କିଛି ନାହିଁ, ଜ୍ଞାନ ନାହିଁ, ଇଏ ନାହିଁ, ସିଏ ନାହିଁ, ତମେ ଗୋଟେ ନେଇକି ଯାଇପାରୁନି। ସେ ମତେ ଗୋଟେ କଥା ଶୁଣେଇଦେଲେ। ମୁଁ କିନ୍ତୁ କିଛି ନ କରିକି ମୁଁ ମୋ ଠାକୁର ପୂଜାର ବାକି ଥିଲା, ମୋର ଚାଲିଗଲି, ଠାକୁର ପୂଜାଟା ସାରିଦେଲି।
ଏବେ ନାଇଟ୍ ଡ୍ୟୁଟି ଆସିଛ, ଖାଇଦେଇକି ଶୋଇପଡ଼ିବ। ଟାଟା କରିଦିଅ।
ଟାଟା।
ପାରିବନି କିରେ? ସାର୍ଟ ପ୍ୟାଣ୍ଟ କୋଡ଼ା ହବନି କି ନା ପିନ୍ଧିକି ରହିଥିବ?
ଦେଖନ୍ତୁ, ଦେଖନ୍ତୁ ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, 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 ଦେଖନ୍ତୁ କେମିତି ଦେଖନ୍ତୁ କେମିତି। ଦେଖନ୍ତୁ, ଦେଖନ୍ତୁ।
ସାର୍ଟ କାଢ଼ିବନି ପୁଅ? ତା ଗୋଡ଼ କ'ଣ ହେଇଛି, ସେ ଆସିକି ଘଣ୍ଟେ ହେଲାଣି ବସିଲାଣି।
ତାର ଏଇ ହାତ ଦେଖିଲି, ଏଇ ହାତ ଦେଖନ୍ତୁ କିଛି ଏପଟ ହାତ ମୁଁ ଚେକ୍ କଲି କିଛି, ଏପଟ ଗୋଟାରେ ଏଇ ଯୋଉଟା ନାହିଁ, ଏଇ ଯୋଉଟା ଏଇଠି ଗୋଟେ ଏମିତି ପଶିଗଲା। ସେ ଗୋଟେ ଏମିତି କାଢ଼ିଲି, ଏମିତି ଫୋପାଡ଼ିଦେଲି।
ଗୁଡ଼ି ପଶିଗଲା ପୁରା।
ଏଇପଟା ଗୋଡ଼ିରେ ପୁରା ଏମିତି।
ଯେ କୋଉ ତମେ କେମିତି ଅଛ ଟିକେ ଜଣେଇଦିଅ। ଏମିତି ନୁହଁ, କ'ଣ ପାଟିରେ କୁହ। ହେଁ।
ଏ ଭଲ ଅଛ? ଓକେ ଓକେ, ଏମିତି କରିଦିଅ, ଓକେ।
ତମେ ଯୋଉ ପଡ଼ିଗଲ, କ'ଣ କରୁଥିଲ ପଡ଼ିଗଲ? ଟିକେ ସମୟ ତମ ମୁହଁ ଟିକେ ଶୁଣିବାକୁ ଚାହୁଁଛନ୍ତି, କୁହ। ତମେ ଯାଉଥିଲ, କାହାକୁ ଦେଖୁଥିଲ ଯାହାଫଳରେ ତମେ ଗଳି ପଡ଼ିଲ? କ'ଣ ହେଲା? ପଥର ଦେଖୁଥିଲ ତମେ, ପଥରରେ ପଡ଼ିଗଲ ତମେ ରୋଡ଼ ଉପରେ। କାହାକୁ ଦେଖିକି ତମେ ଗଳି ପଡ଼ିଲ? ରାସ୍ତା ତମେ ଭଟକି ଗଲ କେମିତି, ସେଇଟା ଜାଣିବାକୁ ଚାହୁଁଛି। ଝୁଣ୍ଟିଗଲି? ସେଠି କ'ଣ ଖାଲ ଥିଲା ନା କ'ଣ ଝୁଣ୍ଟିଗଲ ତମେ? ଖାଲ ତ ନଥିଲା।
ଗୋଡ଼ି ଫୋଡ଼ି ଟେକା ଝୁଣ୍ଟି ଯାଇଥିବ।
ହେଁ, ଖାଲ ତ ନଥିଲା। ବୁଟକୁ ପୁରା ଚିକଣ କରିକି ମାମାକୁ ତାକୁ କପଡ଼ାରେ ପୋଛେଇକି, ତାକୁ କଳା ରଙ୍ଗ ମାରିକି ଏଠି ପୁରା ଯାଇଥିଲୁ ଚିତ୍ର, ଚୁଟି ଉପରେ ବି କାଟିକି ସବୁ ପ୍ରକାର ଭଲ ରଙ୍ଗ ଯାଇଥିଲୁ।
ହଁ ଲୋ।
ସବୁ ଚାଲିଗଲା ବର୍ବାଦି।
ଷ୍ଟାଇଲ ମାରିକି ଯାଇଥିଲା ଯେ ଗଳି ପଡ଼ି।
ଜଲ୍ଦି ଭଲି କୁହ ତମେ, ସବୁ ଷ୍ଟାଇଲ କ'ଣ ହେଲା? ଖୁସ୍।
ହଉ, ଯାଇଲେ କ'ଣ ହେଲ୍ଦି ଆଉ ଟେଷ୍ଟି ନା ଟେଷ୍ଟି ଛତୁଆ ଦେହ ପାଇଁ ବହୁତ ଭଲ। ମ୍ୟାକ୍ସିମମ୍ ଟାଇମ୍ ଆମର ହେଉଛି ଏଇ ଖାଦ୍ୟଟା। ଆଉ ମୋର ଦେଖନ୍ତୁ କ'ଣ ଆସିଛି। ମୋର ହେଉଛି ଚାହା ଆଉ
ସ୍ନାକ୍ସ ଆଇଟମ୍।
ମୋର ସ୍ନାକ୍ସ ଆଇଟମ୍ ହେଇ ଦେଖି ଦିଅନ୍ତୁ, ବିସ୍କିଟ୍ ଆଉ ସେଉ ଆଉ ନିମକି। ଆସନ୍ତୁ କୋଉମାନେ ଖାଇବେ। ସାଙ୍ଗମାନେ ଦେଖନ୍ତୁ ମୋ ପୁଅଟି କ'ଣ କରୁଛି। କ'ଣ କରୁଛ ତମେ? ହଁ, ପାଠ ପଢ଼ୁଛନ୍ତି। ଯେତିକି ପାଠ ସେ ପଢ଼ୁନାହାନ୍ତି ସେତିକି ସେ ବାବୁକ ହେଉଛନ୍ତି। ଆଉ ବାର ବାର ବାଥରୁମ୍ ଯାଉଛନ୍ତି, ବାର ବାର ସେ ପାଣି ପିଉଛନ୍ତି, ବାର ବାର ବସିକି ଭାବୁଛନ୍ତି। ଜଲ୍ଦି ପାଠ ପଢ଼, ଜଲ୍ଦି। କ'ଣ ଭାବୁଛ? ଓହ, କି କଷ୍ଟ। ଓ ଆଣ୍ଠୁ ଆଉ ଟେକ ନା, ବାଜିବ। ଆଣ୍ଠୁଟା ଦେଖିଲା, ଆଣ୍ଠୁ କଥା ଭାବିଲା। କାଟୁନୁ ଟା ତୁ ଗୋଟେ କାଟୁନୁ ଲୋ। ହଉ, ଆମେ ଚାଲନ୍ତୁ ଏବେ ରୋଷେଇ କରିବା। ଧନ ଟିକେ ଟାଟା କରିଦେନି, ଟାଟା କରିଦେନି। ଏବେ ଆମେ ରୋଷେଇ କରିବା। ଦେଖନ୍ତୁ, ପରିବା ପତ୍ର କାଟି ସାରିଲିଣି। ଆଜି ଗୋଟେ ଅଲଗା ଜିନିଷ କାଟୁଛି। ଦେଖନ୍ତୁ ମୁଁ କ'ଣ ରୋଷେଇ କରିବାକୁ ଆସିଗଲି। ଆଜି କିଛି ଅଲଗା ଜିନିଷ କରିବି, ଆଉ ସେଥିପାଇଁ ଫ୍ରାଏଡ଼୍ ରାଇସ୍ ବନେଇବି ମୋ ଷ୍ଟାଇଲର, ମୋ ବୋଉ ଷ୍ଟାଇଲର ସେମିତି ବନାଏ। ଆଉ ସେଥିପାଇଁ ଦେଖନ୍ତୁ ମୁଁ ଏଠି ଅରୁଆ ଭାତ ରାନ୍ଧିକି ଦେଇଛି, ରାନ୍ଧିଲି ନା। ଆଉ ପରିବା ଦେଖନ୍ତୁ, ସବୁ ପ୍ରକାର ପରିବା କାଟି ଦେଇଛି, ବନ୍ଧାକୋବି ଆଉ ଫୁଲକୋବି, ଆଳୁ ଆଉ ଗ୍ରୀନ୍ ମଟର। ଆପଣଙ୍କ ପାଖରେ ଯଦି ବିନ୍ସ ଛୁଇଁ ଅଛି ବିନ୍ସ ଛୁଇଁ ନେବେ, ଆଉ ଗାଜର ଆଉ ବିଟ୍ ନେବେ, କଲର୍ ଆସିବା ପାଇଁ ବଢ଼ିଆ, ମାନେ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ ପିଆଜ କାଟି ନେଇଛି, ଟିକେ ଅଧିକ ପିଆଜ ନେବେ। ଆଉ ଟମାଟୋ ଦୁଇଟା ଛୋଟ ଛୋଟ କାଟିଛି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏତିକି ଜିନିଷରେ ଆମେ ବନେଇବା ହେଉଛି ଫ୍ରାଏଡ଼୍ ରାଇସ୍। ବହୁତ ଇଜି ଆଉ ବହୁତ ଟେଷ୍ଟି ବି। ମୋ ପାଖରେ ବିଟ୍ ନାହିଁ, ନହେଲେ ବିଟ୍ ଥିଲେ ଆହୁରି ଟେଷ୍ଟି ଲାଗିଥାନ୍ତା। ବିଟ୍ ନିହାତି ଭାବରେ ପକାଇବେ। ଆଉ ଦେଖନ୍ତୁ ମୁଁ ଏଠି କଡ଼େଇରେ ତେଲ ଦେଇ ଦେଇଛି। ତେଲରେ ଟିକେ ଜିରା ପକାଇଦେବା, ଟିକେ ଜିରା ପକାଇଦେବେ। ତାପରେ ପିଆଜ, ଏଠି ଟିକେ ପିଆଜ ଟିକେ ଅଧିକ ପକାଇବା। ପିଆଜ ଟିକେ ଅଧିକ ପକାଇଲେ ଭଲ ଲାଗିବ, କାହିଁକିନା ଏଥିରେ ମସଲା ଫସଲା କିଛି ନାହିଁ, ଅଦା ରସୁଣ ପେଷ୍ଟ କିଛି ନାହିଁ। ମୁଁ ଯେମିତି ବନାଉଛି ଆପଣ ଥରେ ସେମିତି ବନେଇକି ଖାଇବେ, ଦେଖିବେ କେମିତି ଲାଗୁଛି। ଆଉ ମୋ ଭଳିଆ କିଏ କେଉଁମାନେ ବନେଇଛନ୍ତି ନିହାତି ଭାବରେ ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ, କେଉଁମାନେ ଏମିତି ବନାନ୍ତି। ଆଉ ଶୀତ ଦିନ ତ ଏଇ ପରିବା ଗୁଡ଼ାକ ମିଳେ, ଆଉ ଏଇ ପରିବାରେ ବନେଇକି ଖାଇବେ, ଏଇଟା ବହୁତ ଟେଷ୍ଟି ଲାଗିବ। ପିଆଜଟା ବେଶୀ ବି ଭାଜିବା ଦରକାର ନାହିଁ, ଅଧା ଟିକେ ହାଲକା ଭାଜିଦେବେ। ଭାଜିଲା ପରେ ପରିବା ତକ ସବୁ ପକାଇବେ। ଆପଣଙ୍କ ପାଖରେ ବିଟ୍ ଗାଜର ଥିବ, ବିଟ୍ ଗାଜର ପକାଇଦେବେ, ବଢ଼ିଆ କଲରଫୁଲ୍ ପୁରା ହେଇଯିବ। ମୋ ପାଖରେ ବିଟ୍ ନାହିଁ କି ଗାଜର ନାହିଁ, ସେଥିପାଇଁ ମୁଁ ଏତିକିରେ ବନେଇଦେବି। ଆଉ ମୋ ପାଖରେ କଲର୍ ଅଛି, ଟିକେ ପକାଇଦେବି। ପରିବା ଗୁଡ଼ା ସବୁ ଛାଣି ନେବା। ଦେଖନ୍ତୁ ପରିବା ତକ ସବୁ ଛାଣି ନେଉଛି। ବନ୍ଧାକୋବି ଟିକେ ଟିକେ ପକାଇବେ, ବଢ଼ିଆ ଲାଗିବ। ପୁରା ପରିବା ପରିବା ପୁରା ଭେଜିଟେବୁଲ୍ ରାଇସ୍ ହେଇଯିବ ଏଟା। ଅଧିକ ପରିବା ଯେତେ ଅଧିକ ପରିବା ପକାଇବେ, ସେତେ ବଢ଼ିଆ ଲାଗିବ ଫ୍ରାଏଡ଼୍ ରାଇସ୍, ବହୁତ ୟମ୍ ଆଉ ଟେଷ୍ଟି। କେଉଁମାନେ ବନାନ୍ତି ଏଇଭଳିଆ, ମୋତେ ନିହାତି ଭାବରେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ପରିବା ତକ ସବୁ ଛାଣିନେଲି। ପିଆଜ ଦେଖନ୍ତୁ, ସଙ୍କୁଳି ଗଲାଣି ପିଆଜ। ଏତିକି ଅଧା ସଙ୍କୁଳି ଥିବ, ଆମେ ପକେଇଦେବା ହେଉଛି ପରିବା। ପରିବା ପଡ଼ିଗଲା। ଏବେ ଏଥିରେ ଟମାଟର ବି ପକେଇଦେବା।
C O P
ସେ ଲୁଣ ଦେଇଦେବା, ପରିବା ସିଝିବ, ତା ସହିତ ଭାତ ବି ଅଛି, ସେ ଅନୁପାତରେ ଲୁଣ ଦେବା। ଏତିକି ଦେଇଥିବା। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ହଳଦୀ ଫଳଦୀ କିଛି ପଡ଼ିବନି, ଏମିତି ହିଁ ଭଲ ଲାଗିବ। ଦେଖନ୍ତୁ, ଆମେ ଘୋଡ଼େଇକି ଛାଡ଼ିଦେବା। ପାଣି ଫାଣି ଦେବେନି, ପାଣି ବାହାରିକି ସେ ସିଝିବ। ହଁ, ଆଉ ଥରେ କୁହ, ହେଲିକପ୍ଟର। ହଁ, ଭିଡ଼ିଓରେ କହ, କହ, ସାଙ୍ଗମାନେ ଶୁଣିବେ। ଜଲ୍ଦି, କୁଇକ୍ କୁଇକ୍।
ସିଏ ବି ତ ହଉଛି କହିବେ।
କହ, ଜଲ୍ଦି କହ।
HELICOPTER।
କ'ଣ ହେଲା?
ହେଲିକପ୍ଟର।
ଭେରି ଗୁଡ୍। ଲେଖ। ହଉ, ସବୁ ଲେଖି ଚାଲ। ସ୍ପେଲିଂ ଧନ ଲେଖୁଛନ୍ତି, ସବୁ ଘୋଷୁଛନ୍ତି। ଆଉ ତମେ ତମ ପାଠ କରିଚାଲ, ଆମେ ଆମ କାମ କରିଚାଲିବା।
ସେଇଭଳିଆ କହିଲି ତାଙ୍କର।
କ'ଣ କହିଲ?
ତମେ ବି ପାଠ ପଢ, ତମେ ବି ବଡ ମଣିଷ ହବ।
ହଁ।
ଚାକିରି କରିବ।
ହଁ।
ସେଇଆ ହିଁ ତ କହିଲି।
ଚାକିରି କରିବେ। ତୁ ପାଠ ପଢୁଛୁ ଟି? ପାଠ ପଢ଼ିଲା ବେଳକୁ କେତେ ଥର ଉଠୁଛୁ? ପଢ଼ ପଢ଼, କୁଇକ୍। ଦେଖନ୍ତୁ ସାଙ୍ଗମାନେ, କେମିତି ପରିବା ଗୁଡ଼ିକ ସଙ୍କୁଳିକି ପାଣି ବାହାରିଲାଣି ପୁରା। ପାଣିରେ ପୁରା ପରିବା ଗୁଡ଼ିକ ସିଝିବ। ଯେହେତୁ ମୋ ପାଖରେ ବିଟ୍ ନାହିଁ, ଟିକେ କଲର୍ ପକାଉଛି, ବେଶୀ ନୁହଁ, ଟିକେ ପକେଇବି। ଆପଣଙ୍କ ପାଖରେ ଯଦି ବିଟ୍ ଅଛି, ବିଟ୍ ଗାଜର ଅଛି, ତାହେଲେ ନିହାତି ଭାବେ ପକାନ୍ତୁ। ବିଟ୍, ଗାଜର ଆଉ ବିନ୍ ଛୁଇଁ ଅଛି ଯଦି ପକେଇବେ, ବହୁତ ବଢ଼ିଆ ଲାଗିବ। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପରିବା ତକ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଘୋଡ଼େଇକି ସିଝିବ। ପରିବା ସିଝିଗଲା ପରେ ଭାତକୁ ଗୋଳେଇକି ପକେଇବା। ବହୁତ ଇଜି ରେସିପି, ବହୁତ ବଢ଼ିଆ ଲାଗିବ ବି। ଏବେ ଚାଲନ୍ତୁ ଦେଖିବା ଆମ ଧନ କ'ଣ କରୁଛି। ଏଠୁ ଉଠିକି ପଳେଇଲା, ପଳେଇକି ସୋଫା ଉପରେ ବସିକି ପାଠ ପଢ଼ୁଛି। ପାଠ ପଢ଼ୁଛୁ ଟି? ସରିଲା? ହଉ, ଲେଖି ଚାଲ, ଲେଖି ଚାଲ। ସାଙ୍ଗମାନେ, ମୋ ପୁଅ କ'ଣ କହୁଥିଲା? କ'ଣ କହୁଥିଲ ତମେ? କେମିତି ଲାଗୁଛି ତମକୁ? କେମିତି ଲାଗୁଛି କହୁଥିଲ?
ମତେ ଲାଗୁଛି କି ଏମିତି ଦୋକାନ ବାଲା ଯେମିତି ହଉଛି ବନେଇନାହାନ୍ତି ନା ବିରିୟାନୀ, ସେମିତି ଲାଗୁଛି।
ବିରିୟାନୀ ଭଳିଆ ଲାଗୁଛି ତ? ବିରିୟାନୀ ପୁରା ବାସ୍ନା ହେଉଛି, ଯେମିତି ଦୋକାନରେ ବିରିୟାନୀ ସେ ଆଣେ, ସେମିତି ବସୁଛି ପୁରା। ବା, ଆଉ ତାମାନେ ନାଦି ଖାଇବୁ? ଆଚ୍ଛା, ବା, ଟିକେ ଏମିତି କରିଦେନି, ହାତ ଥମ୍ ଦେଇଦେଲୁ। ବା, ଆଉ ପାଠ ଲେଖ, ପାଠ ଲେଖ, ପାଠ ଲେଖ। ଦେଖନ୍ତୁ ସାଙ୍ଗମାନେ, ମୋ ପରିବା ପୁରା ବଢ଼ିଆ ଭାବରେ ସିଝି ବି ଗଲାଣି। ଦେଖନ୍ତୁ, ଆଳୁ ସିଝିଗଲାଣି ଆଉ ସବୁ ପରିବା ବି ବଢ଼ିଆ ସେ ସନ୍ତୁଳି ଗଲାଣି। କେତେ ବଢ଼ିଆ ଦେଖନ୍ତୁ କଲର୍ ଦେଖାହେଉଛି ପରିବା। ଏବେ ଏଥିରେ ଆମେ ଧନିଆ ପତ୍ର ପକାଇଦେବା। ପଛରେ ବି ଧନିଆ ପତ୍ର ପକାଇଲେ ଚଳିବ।
ଏବେ ପକେଇଲେ ଭଲ ଫ୍ଲେଭରଟା ଆସିବ। ଧନିଆ ପତ୍ର ପକେଇକି ଆ ଦେହରେ ଭାତକୁ ପକେଇକି ଗୋଳେଇ ଦେବା ଆଉ ହେଇଗଲା ଆମର ଫ୍ରାଏଡ଼୍ ରାଇସ୍। ଧନିଆ ପତ୍ର ପକେଇ ଦେଉଛି। ସବୁ ପରିବା ସିଝି ଯାଇଛି, ସବୁ ସିଝି ଯାଇଛି, ବଢ଼ିଆ ସେ ସିଝି ଯାଇଛି ସବୁ ପରିବା। ଏବେ ଭାତକୁ ଆ ଦେହରେ ପକେଇ ଦେଇକି ଗୋଳେଇ ଦେବା, ନହେଲେ ଏଇଥିରେ ହାଣ୍ଡିରେ ଭାତ ଅଛି, ଏଇ ହାଣ୍ଡି ଦେହରେ ପୁରେଇକି ଗୋଳେଇ ଦେଇକି ହାଣ୍ଡିରେ ରଖିଦେବା। ହଉ, ମୁଁ ପକେଇ ଦିଏ, ଏଥିରେ ଦେଖାଉଛି। ଆ ଦେହରେ ମୁଁ ପକେଇକି ଏବେ ଗୋଳେଇ ଦେଉଛି। ଏବେ ସବୁତକ ପକେଇଦେବା, ପକେଇ ଦେଇକି ଗୋଳେଇ ଦେବା। ଆମେ କଡ଼େଇରେ ବି ଗୋଳେଇଲେ ହେବ ପକେଇକି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଭଲ ଭାବରେ ଭାତରେ ମିକ୍ସ କରିଦେଇଛି। ଆଉ ବିଟ୍ ପଡ଼ିଥିଲେ ଆହୁରି ବଢ଼ିଆ କଲର୍ ଆସିଥାନ୍ତା ଫ୍ରାଏଡ଼୍ ରାଇସ୍ର, ନହେଲେ ବି ବହୁତ ବଢ଼ିଆ ଟେଷ୍ଟ ହେଇଛି। ଏମିତି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ ଯେଉଁମାନେ ଜାଣିନାହାନ୍ତି। ଦେଖନ୍ତୁ ଫ୍ରାଏଡ଼୍ ରାଇସ୍, ତା ସାଙ୍ଗରେ କିଛି ବି ଦରକାର ନାହିଁ, କାହିଁକିନା ପରିବା ପତ୍ର ସବୁ ପଡ଼ିଛି। ଆପଣଙ୍କୁ ଖାଲିରେ ଖାଇଦେବେ। ଆଉ ୟା ସହିତ ମୁଁ ଦେଖନ୍ତୁ କ'ଣ ବନେଇଛି, କଚୁମ୍ବର। ଥଣ୍ଡା ହେଇଛି, ତଥାପି ସାଲାଡ଼ ଟିକେ ବନେଇ ଦେଇଛି, ଅଳ୍ପ ଟିକେ ଟିକେ ଖାଇଦେବ ସାଲାଡ଼। ଦେଖନ୍ତୁ ଭାତ ମୋର ହେଇଗଲା ରେଡ଼ି, ୟମ୍ ୟମ୍ ଭାତ। କେଉଁମାନେ ଖାଇବା ଆସନ୍ତୁ। ଆଉ ଇଏ ଯେ ମୋ ପିଲେଇ, ତାକୁ ଭୋକ ଲାଗିଲାଣି, ଆଉ ସିଏ କହିଲା ମାମା ମୁଁ ଖାଇବି। ହଁ,
ତୁ ହଉଛି ମିଛ କଣ କହୁଥିଲୁ? ମୁଁ ଏବେ ଯା ଯା ତୁ ହଉଛି ଏବେ ମୁଁ କାକୁଡ଼ି ଦଳି ପିଆଜ ସାଲାଡ ବନେଇନି, ମିଛ କଣ ପାଇଁ କହୁଛୁ?
ବନେଇ ଦେଇଛି ନା ଆଉ। ୟାର ହେଉଛି କାକୁଡ଼ି ଦଲି ପିଆଜ ହେଉଛି ଭାରି ଫେଭରେଟ୍। ଥଣ୍ଡା ହେଇଥାଉ ଯାହା ହେଇଥାଉ, କିନ୍ତୁ କାକୁଡ଼ି ଦଲି ପିଆଜ ସେ ଖାଇଦବ। ଦେ ଦେ ନା ମାମା, ପ୍ଲିଜ ଦେ ନା ମାମା। ପାଠ ପଢ଼ି ସାରିଲୁଣି ନା? ସବୁ ଲେଖି ସାରିଲୁଣି ନା? ଯା ଲେଖି ସାରିଲେ ତାପରେ ଦିଆଯିବ ଖାଇବାକୁ। ଆମର ଆଜି ୟମ୍ ୟମ୍ ଫ୍ରାଏଡ଼୍ ରାଇସ୍ କୁ ସାଲାଡ଼। ହଉ, ଆମେ ଖାଇଲା ବେଳେ କଥା ହଉଛୁ। ଭାତ ହେଇଗଲା ଆମର ରେଡ଼ି। ଏବେ ଯାଉଛି ଗ୍ୟାସ୍ ଫ୍ୟାସ୍ ପୋଛିଦେବି, ସଫା କରିଦେବି, ତାପରେ ହେଉଛି କଡ଼େଇ ଫଡ଼େଇ ମାଜିବି। ମାଜିଲା ପରେ ଆମର ଏଇ ଯୋଉ ଘରର କଟି ବିଲେଇକୁ ଖାଇବାକୁ ଦେବି। ଆଉ
ଆଗ ହଉଛି ମତେ ଖୁଆଇବୁ।
କ'ଣ କହିବି?
ଆଗ ଏଇଟା ଖୁଆଇବୁ।
ଖୋଇବି? ଭୋକ ଲାଗିଲାଣି? ହଉ ଚାଲ, ମୁଁ ଯିବା, ଯାଉଛି ସାଙ୍ଗେ ସାଙ୍ଗେ 10 ମିନିଟ୍ ଯାଉଛି, ହେଲା।
13 ବାଜିଗଲାନି।
ହଁ, ଆଉ ଯାଉଛି, ଆଉ 5 ପାଖରେ ହେଇଗଲେ ଦେବି। 1:15 ହେଇଛି, 1:30 ଭିତରେ ଦେଇଦେବି। ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଉଛି ବା। ହଁ, କାକୁଡ଼ି ଦଲି ପିଆଜ ଅଛି ବୋଲି ଭାରି ଭୋକ। ଆଉ ଫ୍ରାଏଡ଼୍ ରାଇସ୍ଟା ପସନ୍ଦ ନା ତମର? ହଉ, ଟାଟା କରିଦେନି ସମସ୍ତଙ୍କୁ।
ଟାଟା। ଦେଖନ୍ତୁ ମୁଁ ଏବେ କେମିତି ଖାଉଛି।
ଦେଖନ୍ତୁ କେମିତି ଖାଉଛି, ଦେଖନ୍ତୁ ସେ ବିଲେଇ କେମିତି ଖାଇବ ବୋଲି ଖାଲି ଜଗିଛି। ୱାନ୍ ଟାଇମ୍ ଖାଇ ପଳେଇବୁ। ହଉ, ଖାଇଦେ। ଆଉ ମୋ ପୁଅ ତ ଖାଇବ। ଆଉ ଦେଖନ୍ତୁ ବିଲେଇ ଖାଇଗଲା ଆସିକି ରୋଷେଇ ଘରୁ, ବିଲେଇ ଚୋରି କରି ଖାଇଗଲା ରେ, ଦୌଡ଼ି ପଳେଇଛି ବିଲେଇ, ଦୌଡ଼ି ପଳେଇଛି। ଏ କଳା ବିଲେଇଟା ଆସିଥିଲା ରେ, ରୋଷେଇ ଘରୁ ଖାଇ ଦେଇକି ଲୁଚିକି ଖାଉଛି। ଗୋଟେ କଳା ବିଲେଇ ଆମ ଘରକୁ ଆସିଥିଲା ରେ, ରୋଷେଇ ଘରେ ପଶି ଲୁଚିକି ଖାଇ ଦେଇକି ଗଲା ରେ। ଟୁମି ଏବେ ସେ ରହିଯିବ ଆଉ 10 ମିନିଟ୍ କହିଲେ, ତାର ପାଟିରେ ପଡ଼ିଗଲା ମାନେ ଏଇଟା ସେ ରହିଯିବ ଏବେ ନୁହଁ। କ'ଣ କଲା ସେ, କ'ଣ କଲା ସେ? ଇଏ କ'ଣ ଫେର ଥରେ ଆଇଲେ? ଧୀରେ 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 ଗାଡ଼ି ଚାଲିଛି ଚାଲିଛି ଚାଲିଛି। ଆଉ ବାପା ତାଙ୍କର ଶୋଇଛନ୍ତି ନା କି? ବିଲେଇ ଜଗିଛି। କୋଉ ବିଲେଇ ସବୁ ମାଛ ଖାଇବା ପାଇଁ ସବୁ ଜଗନ୍ତି। ଆମର ବିଲେଇ ଦେଖନ୍ତୁ କ'ଣ ଜଗିଛି ସେ। କାଲି ଅଣ୍ଡା ଖାଇବା ପାଇଁ ଜଗିଥିଲା, ଆଜି ହେଉଛି ସାଲାଡ଼ ଖାଇବା ପାଇଁ ଜଗିଛି। ହଁ, ଏ ମାଛ ଖିଆ ବିଲେଇ ନୁହଁ, ମାଛ ଖିଆ ବିଲେଇ ତମେ ନୁହଁ କି?
ବଟ୍ ମୁଁ କାକୁଡ଼ି ଦଳି ପିଆଜ ଦଳି ପିଆଜ ଆଉ କାକୁଡ଼ି ଖାଇଦେଇଛି।
ହଁ।
ଟିକେ।
ଟିକେ ଟିକେ, ହଁ, ଟିକେ ହେଇଯାଉ, ତାକୁ ଦଲି କରି ପିଇଦେବ। ଫେର କହିବ ଟିକେ କାକୁଡ଼ିଟା ଖାଇଥାନ୍ତି, ଟିକେ ପିଆଜଟା ଖାଇଥାନ୍ତି। କ'ଣ ହେଲା କି? ପୁଣି କୁଆଡ଼େ ଆଇଲ? ପୁଣି କୁଆଡ଼େ ଆଇଲ? ହଁ, ବିଲେଇ ଘୋଡ଼େଇକି ରଖିଥିଲା। ଓ ମାଇ ଗଡ୍! ଏଇଟା ହାତ ଦେ, ହାତ ଦ, ହାତ ଦ, ହାତ ଦ। ହଉ, ମୁଁ ଯାଉଛି, ମୁଁ କାମ କରିଦିଏ। ପିଆଜ ହାତ ଲୋ, ଏଇଟା ଅଇଁଠା କରୁଛୁ। ଆମେ ତ ଖାଇବା, ବାପା ମାମା ବାବୁ ନା, ତାରି ପାଟିକୁ ସବୁ ନିଅନା, ସେ ସବୁ ସାରିଦେବ। ତା ସିଏ ଖାଇବନି ବୋଲି ମୁଁ ଅଳ୍ପ କରିଛି, ଆଉ ସିଏ କିନ୍ତୁ ଦେଖିବ ଅଧା ପରେ ସାରିଦେବ ସେ। ହଉ, ସେ ସାରୁ। ଆଉ ଏ ହେଇଗଲା। ଗ୍ୟାସଟା ପୋଛିକି ସଫା କରିଦେବା। ଫିନାଇଲ୍ ପକେଇବା, ଲିଜଲ ପକେଇବା, ପକେଇକି ପୁରା ଚକ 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 କରିକି ସଫା କରିବା। ଏଇ ଫିନାଇଲଟାରେ ମାନେ ଯେମିତି ସର୍ଫ ଭାଗ ଅଂଶ ଥାଏ ଲିଜଲର, ସେଥିରେ ବି ଅଛି ନିମାଇଲ। ଦେଖନ୍ତୁ, ମୋ ପୁଅ ଖାଇବା ପାଇଁ ବସିଗଲାଣି। ଏପଟେ ସେ ଟିଭି ଦେଖୁଥିଲା ଆଉ ବସିଗଲା ଖାଇବାକୁ। ଦେଖନ୍ତୁ, ତାର ଖାଇବା ଆସିଗଲା, ଫ୍ରାଏଡ଼ ରାଇସ୍ ଆଉ ସାଲାଡ଼। ଦେଖନ୍ତୁ, ତା ଫ୍ରାଏଡ଼ ରାଇସ୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ସେ ଏବେ ଖାଇକିନା କହିବ କେମିତି ହେଇଛି। କେମିତି ଲାଗୁଛି? ବିରିୟାନୀ ଭଳିଆ ଲାଗୁଛି। ବିରିୟାନୀ ଭଳିଆ ଲାଗୁଛି। ତାପରେ ଦେଇଦେବା ତାର ଫେଭରେଟ୍ କାକୁଡ଼ି ଦଲି ପିଆଜ। ହଁ, ପାଣି ପୁରିଆ ପଛରେ, ଆଉ ଟିକେ ପାଣି ପୁରେଇ ଦେବା ଏଥିରେ। ଦହିଟା ତାର ମୋଟା ଦହି ଖାଇବନି, ଥଣ୍ଡା ହେବ।
ମାମା, ଦହି।
ବହୁତ ଟେଷ୍ଟି ହେଇଛି। ହଉ।
ଦହି।
ହଉ, ଆଉ ଥରେ ନେ, ମୁଁ ପକଉଛି। କେମିତି ଲାଗୁଛି କହିଦେଲା? ଟେଷ୍ଟି, ବହୁତ ୟମି ଲାଗୁଛି। ଯେଉଁମାନେ ଜାଣିନାହାନ୍ତି, ଏମିତି ବନେଇ ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ବହୁତ ବଢ଼ିଆ ଟେଷ୍ଟି, ପୁରା ଭେଜିଟେବୁଲ୍ ରାଇସ୍। ନିଦ ଆଖିର ବସିଗଲେ ଖାଇବା ପାଇଁ। ଧନ ଖାଇସାରିଲାଣି। ଧନ, ତୋତେ କେମିତି ଲାଗିଲା? ଧନ କହିଲା ମୋତେ ମାମା ଆଜି ବିରିୟାନୀ ବିରିୟାନୀ ଫିଲ୍ ହେଲା। ଆଉ ତମେ ଖାଇକି ଦେଖ କେମିତି ହେଇଛି ଫ୍ରାଏଡ଼୍ ରାଇସ୍ କୁ ହେଉଛି ସାଲାଡ଼। କେମିତି ଲାଗୁଛି? ହେ, ଅନେକ କୁହ କେମିତି ଲାଗୁଛି? ହଁ, ଭଲ ଲାଗୁଛି ନା? ଇଏ ହଉ, ମୁଁ ବି ଯାଉଛି ଖାଇବି, ମୋର ବଢ଼ା ହେଇଯାଇଛି। ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ ନା କ'ଣ? ଚାଲିଲୁ ଖାଇବୁ। ଧନ, କହିଦେନି ତୁ ଟିକେ, ଭିଡ଼ିଓ ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଥିଲେ
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବାଇ ଦେବେ। ସେଟା କାଲି ବାପା କହିଥିଲେ କି ମୋ ପୁଅ ନାହିଁ। ସେ ଏବେ ମୁଁ ହଉଛି ବାପାଙ୍କ ପାଇଁ ଆସିଛି। ବାପା ହଉଛି କହିବ କଣ ପାଇଁ ସେ ଗଲତି କରିଦଉଛନ୍ତି।
ସିଏ ହେଉଛି ଭିଡ଼ିଓ ଏଣ୍ଡ କରିବ, ବାପା କହିପାରିବେନି, ବାପା ହେଉଛି ଗଲତି କରିଦେଉଛନ୍ତି କହିଲା। ହଉ, ଆମେ ରହିଲୁ, ଟାଟା, ବାଇ ବାଇ। ଟାଟା କରିଦେଲା।